24 ଘଣ୍ଟାରେ 4,12,262 ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 3980 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦ୍ୱିତୀୟ ଥର ପାଇଁ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଟପିଛି। ଗତ ଏପ୍ରିଲ 30ରେ ପ୍ରଥମ ଥର ଦୈନିକ ସଂକ୍ରମଣ ମାମଲା 4,02,351 ରହିଛି। ଅନ୍ୟପଟରେ ଦେଶରେ ମୃତ୍ୟୁ ସଂଖ୍ୟା 23,01,068ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂକ୍ରମିତଙ୍କ ସଂଖ୍ୟା 2,10,77,410କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ଦେଶରେ ଏବେ 35,66,398 ସକ୍ରିୟ ମାମଲା ରହିଛି।